ଜୟ ଜଗନ୍ନାଥ। ଯେମିତିକି ଆମର ମନାଲିର ହଲିଡ଼େଜ୍ ଆରମ୍ଭ ହେଇଯାଇଛି, ତ ଆମେ ବହୁତ ହି ବଢ଼ିଆ ସେ ଆସିକି ପହଞ୍ଚିଗଲୁ ଉଡ଼ି ଉଡ଼ିକା ଡେଲିରେ। ଆଉ ଡେଲିରେ ପହଞ୍ଚିଲା ପରେ ଏୟାରପୋର୍ଟରୁ ଟିକେ ବାଟରେ ହିଁ ଗୋଟେ ହୋଟେଲ, ଶିବ ଢାବା ଏମିତି କିଛି ନାଁ ଥିଲା ବୋଧେ ହୋଟେଲର। ସେଇଠି ଲଞ୍ଚ କରି ଆମେ ବାହାରି ଯାଇଥିଲୁ ମନାଲି ଅଭିମୁଖେ। ଆଉ ମନାଲିର ଯେଉଁ ରାସ୍ତା ଥିଲା, ସିରିୟସଲି ୱଣ୍ଡରଫୁଲ୍ ଥିଲା। ପାହାଡ଼, ଗଛ, ଲତା, ପାଣି, ପବନ ହେଇ ହେଇ ଟିକେ ଟିକେ ଘାଟି, ବହୁତ ବହୁତ ଘାଟି, ଏମିତି ହେଇ ହେଇ ଆମେ ହୋଟେଲ ପହଞ୍ଚିଲା ବେଳକୁ ଆସି ହେଲାଣି ରାତି 11ଟା। ହଁ, ଦିନ 12ଟା 1ରୁ ଆମେ ବାହାରିଥିଲୁ, ହୋଟେଲ ପହଞ୍ଚିଲା ବେଳକୁ ଆମକୁ ରାତି 11ଟା ହେଇଗଲାଣି। ବହୁତ ଟାଇମ୍ ଲାଗିଥିଲା ଆମକୁ ସିମଲାରେ ପହଞ୍ଚିବା ପାଇଁ। ଆଉ ଆସିକି ଆମେ କରିଥିଲୁ ଫାର୍ଷ୍ଟ କାମ କ'ଣ? ଆମ ଡିନର୍। ତାପରେ କ'ଣ ହେଇଥିଲା ଦେଖନ୍ତୁ।
ଡୋଲ ସୋନେ ଦି।
କାହିଁକି ଏମିତି କିନ୍ତୁ ଏତେ ମାନେ କ'ଣ ମୋ ଲଗେଜ ହଜିଲା ବେଳେ ତମେ ଏତେ ଖୁସି? ତୋତେ କ'ଣ ହେଉଛି? ତୋର ତ କିଛି ଡ୍ରେସ୍ ନାହିଁ, ତୁ ବସ ସେଇଭଳିଆ ଆଉ। ସୋ ଫ୍ରେଣ୍ଡସ୍, ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ସିମଲାରେ। ବଟ୍ ମାନେ ଯାହା ଯେମିତି ମଝିରେ ହେଲା, ତ କିଛି ବହୁତ ଜିନିଷ ମୁଁ କିଛି ଭିଡ଼ିଓ କରିନି, ସୁଟ୍ କରିନି। ଡେଲି ପର୍ଯ୍ୟନ୍ତ ଯାହା ଯେମିତି ଠିକ୍ ଥିଲା, ବହୁତ ବଢ଼ିଆ ସେ ଆମେ ଆସିକି ଡେଲିରେ ପହଞ୍ଚିଗଲୁ। ଆଉ ଡେଲିରୁ ଗାଡ଼ି ବି ଆସିଯାଇଥିଲା। ଚଲୋ, 5-7 ମିନିଟ୍ ଲେଟ୍ ହେଇଥିଲା, ବଟ୍ ସେ ଆସିଯାଇଥିଲା, କିଛି ପ୍ରୋବ୍ଲେମ୍ ହେଇନଥିଲା ଏତେ। ବଟ୍ ଏଣ୍ଡରେ ଏମିତି ଗୋଟେ ବ୍ଲଣ୍ଡର ହେବ ମୋ ସହିତ, ଏମିତି ଏତେ ବଡ଼ ପ୍ରୋବ୍ଲେମ୍ ହେବ ବୋଲି ମୁଁ ବିଲକୁଲ ମାନେ ମୋର ତ ଇମାଜିନ୍ ବାହାରେ ହିଁ ଥିଲା। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ ହେଲା କି ମୋର ଲଗେଜ୍ ହିଁ ହଜିଗଲା, ମାନେ ଭୁଲରେ ଆଉ ଜଣେ କିଏ ନେଇଗଲା। ଆଉ ମୁଁ କୋଇନ୍ସିଡେଣ୍ଟଲି ତାରି ବ୍ୟାଗ୍ ହିଁ, ସେମ୍ ବ୍ୟାଗ୍, ଯେହେତୁ ଆମ ବ୍ୟାଗ୍ ଦୁଇଟା ସେମ୍ ଥିଲା, ସେମ୍ ଦେଖାଯାଉଥିଲା, ତ ସିଏ ମୋର ବ୍ୟାଗ୍ ନେଇଯାଇଛି ଆଉ ମୁଁ ତା ବ୍ୟାଗ୍ ନେଇ ଆସିଛି। ସୋ ମାନେ ବ୍ୟାଗ୍ ନେବାଟା ଯେତିକି ଇସ୍ୟୁ ନାହିଁ, ଇସ୍ୟୁ ହେଉଛି କ'ଣ, ଆମର ଯାହା ବି ଡ୍ରେସ୍ ଥିଲା, ଯାହା ବି ଜିନିଷ ଥିଲା, ସବୁ ସେ ଗୋଟେ ବ୍ୟାଗ୍ରେ ଥିଲା ମା ଛୁଆଙ୍କର। ଆଉ ଆମ ମା ଛୁଆ ପାଖରେ ଏବେ ପିନ୍ଧିବାକୁ ଆଉ କିଛି ନାହିଁ, ଯାହା ଆମେ ପିନ୍ଧିଛୁ ସେତିକି।
ଏବେ ଛୁଆ ଏଇଟା ପିନ୍ଧିକି ବସିଛି।
ତ ସିଏ ତାର ଜ୍ୟାକେଟ୍ ପିନ୍ଧିକି ଅଛି। ଆଉ ମୋ କଥା ମୁଁ କ'ଣ କରିବି ଦେଖିବା। ତ ମାନେ ଏତେ ବଡ଼ ପ୍ରୋବ୍ଲେମ୍ ଏବେ ହେଇଛି, ତ ଆମର ପ୍ଲାନ୍ କ'ଣ ହେବ? 8 ଡେଜ୍ର ପ୍ଲାନ୍ ଅଛି ଏଇଠି, ବଟ୍ ନା ସିମଲା ନୁହଁ, କେଉଁଠି କେଉଁଠି ଯିବାର ଅଛି। ବଟ୍ କ'ଣ ପିନ୍ଧିବ, କ'ଣ ନାହିଁ, ସେ ବ୍ୟାଗ୍ କେମିତି ଆସିବ, କ'ଣ ଆସିବ, ଏପର୍ଯ୍ୟନ୍ତ କିଛି ଫାଇନାଲ୍ ହେଇପାରୁନି। ମାନେ ଯାହା ହଉ, ଏତିକି ଗୋଟେ ଭଲ ଜିନିଷ ହେଇଛି କି ମୁଁ ଯାହା ବ୍ୟାଗ୍ ଆଣିଛି, ସିଏ ମୋ ବ୍ୟାଗ୍ ନେଇକି ଯାଇଛନ୍ତି। ଆଉ ଆମକୁ ଆଉ ମାନେ ଏୟାରପୋର୍ଟ ସହିତ କିଛି ଲିଙ୍କ ନାହିଁ, ଆମେ ଡାଇରେକ୍ଟଲି କଣ୍ଟାକ୍ଟ କରିକି ମାନେ ଚେଞ୍ଜ ଚାଞ୍ଜ କରିପାରିବୁ। ବଟ୍ ଫିର୍ ବି କେମିତି ମୋ ପାଖକୁ ଆସିବ, ମୋ ମାନେ ମୁଁ କିଛି ବି ଜାଣିନି। ଆଉ ମୋ ପାଖରେ ବର୍ତ୍ତମାନ ମାନେ ଯାହା ଆମର ପ୍ଲାନ୍ଟା ବି ପୁରା ବେକାର ହେଇଯିବ। ଆଉ ଏଠି ସାର୍ ତ ପୁରା ଖୁସି, ଆଉ କାହିଁକିନା ତାଙ୍କର ବ୍ୟାଗ୍ ହଜିନି, ସିଏ ପୁରା ଖୁସି, ସେ ତାଙ୍କ ବ୍ୟାଗ୍ ଧରିକି ବସିଛନ୍ତି। ତ ଆମେ ଏଇଠି ବସିକି ଆମେ ମା ପିଲା ବସିକି ଏଠି ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ଡୁଗି ମାମା ଏଇଠି ଛୁଆ ଏଇଟା ପିନ୍ଧିଛି, ଯାହା ହଉ ମାନେ।
ଏଇଟା ପିନ୍ଧିଛି।
ଶାହରୁଖ ଖାନ ଡ୍ରେସ୍ ପିନ୍ଧିଲା, ତମେ ଏଠି।
ହଁ, ମୁଁ ତମ ଡ୍ରେସ୍ ପିନ୍ଧିବି, ଆଉ କ'ଣ କରିବି? ତମେ ଏତେ ବି ଦି ଜଣ ଖୁସି ହୁଅନି ହେଲା। ତୋ ପାଖରେ ତ ସେମିତି ବି କିଛି ପିନ୍ଧିବାକୁ ନାହିଁ, ତାଙ୍କର ତ ଗଲା ପୁରା ବ୍ୟାଗ୍ ଥୁଆ ହେଇଛି, କିଛି ଅସୁବିଧା ନାହିଁ ତାଙ୍କୁ।
ମୁଁ ଏଇଟା
ମୁଁ ଏଇଟା ପିନ୍ଧିବି।
ବଢ଼ିଆ ଲାଗିବ, ଗରମ ଲାଗିବ।
ତ ମାନେ ମୋ ବ୍ୟାଗ୍ ମୋ ପାଖରେ ନ ପହଞ୍ଚିଲା ପର୍ଯ୍ୟନ୍ତ ମୋର କିଛି ଆଉ ମାନେ ଅବସ୍ଥା ନାହିଁ। ଆଉ ହଁ, ଯାହା ହଉ, ଆଉ ଗୋଟେ ଜିନିଷ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯେଉଁ ହୋଟେଲରେ ଅଛୁ, ଯେଉଁ ରାସ୍ତା, ଗଡ୍, ମାନେ
ମୁଁ ନା ଓମ୍ ଭଗବତେ ବାସୁଦେବାୟ କହି କହି ଯାଇଛି।
ସିଏ ଓମ୍ ଭଗବତେ ବାସୁଦେବା କହି କହି ଆସିଲା।
ମୁଁ ଶିବ ଶିବ ଶିବ
ଆଉ ଶିବ ଶିବ କହି କହି ଆସିଲା। ମାନେ ଏତେ ଯେଉଁ ଘାଟି ରାସ୍ତା, ଏତେ ପ୍ରୋବ୍ଲେମ୍ ସେ ରାସ୍ତାରେ, ଯେଉଁ ମାନେ ହିଲ୍ସ, ମୋର ତ ସେମିତି ବି କେବେ ମାନେ
ଏଇ ହୋଟେଲ ବି କେତେ ବେକାର।
ନାଇଁ, ହୋଟେଲ ଭଲ ଅଛି, ହୋଟେଲ ଭଲ ଅଛି, ରୁମ୍ ବହୁତ ଭଲ ଅଛି। ରୁମ୍ର ମାନେ
ଗୋଟେ ଚପଲ ଦବା କଥା ମାନେ।
ଭିତରେ ଅଛି।
ଭିତରେ ଅଛି।
ଚପଲ ଅଛି।
ହଁ, ରୁମ୍ଟା ବହୁତ ଭଲ ଅଛି, ମାନେ ଯେହେତୁ ଏଇଟା ନ୍ୟୁଲି କନଷ୍ଟ୍ରକ୍ଟ ଅଛି ତ ବହୁତ ଭଲ ଅଛି ସବୁଆଡ଼ୁ।
ଚପଲ ଭିତରେ ଅଛି?
ଆଉ ହୋଟେଲ ବାହାରର ଲୁକ୍ ତ ଆମେ ସକାଳେ ହିଁ ଦେଖିପାରିବା। ଆଉ ଏବେ ତ ମୁଁ ମାନେ ଯାହା ହଉ ଟିକେ କହୁଛି। ଆଉ ରାସ୍ତାରେ ଯେଉଁ ସିଚୁଏସନ୍ ଥିଲା ମୋର, ଭୋମିଟ୍ କରିକି ଡୁଗି ସହିତ, ଡୁଗିର ବି ବାନ୍ତି ହେଇଛି, ଡୁଗିର ବି ବାନ୍ତି ହେଇଛି, ହେଇଛି କି ନାହିଁ?
ମୋର ତ ଏମିତି ବାନ୍ତି ହେଇଛି।
ଛାଡ଼, କିନ୍ତୁ ଖାଇବା ବି ଆସିକି ଦେଲେ ଆମକୁ, ଠିକ୍ ମାନେ ଦେଇଥିଲେ ସଫିସିଏଣ୍ଟ, କିନ୍ତୁ ଯେଉଁ ପ୍ରକାର ବାନ୍ତି ଫାନ୍ତି ହେଇକି ଆଉ କାହାକୁ ଖାଇବାକୁ ବି ଇଚ୍ଛା ନଥିଲା। ଆଉ ବାପା ବୋଉ ତ ସେପଟେ ଆରପଟେ ରୁମ୍ରେ ଅଛନ୍ତି, ଆମେ ଏଇପଟେ ରୁମ୍ରେ ଅଛୁ। ବଟ୍ ଲଗେଜ୍ ନାହିଁ, ଡ୍ରେସ୍ ନାହିଁ, ମନ ଭାରି ଦୁଃଖ। କିନ୍ତୁ ତଥାପି ଟ୍ରାଏ କରୁଛୁ କି କେମିତି ଭ୍ୟାକେସନ୍ଟାକୁ ୱେଲ୍ ମ୍ୟାନେଜ୍ କରିକି ଭଲ ମେମୋରିଜ୍ କଲେକ୍ଟ କରିବୁ।
ଧୋଇଦେଇକି ଆଣିଦବ।
ଆଉ ହଁ, ଧୋଇଦେବା। କିନ୍ତୁ ରୁମ୍ଟା ଭଲ ଅଛି, ରୁମ୍ଟା ବହୁତ ଭଲ ଅଛି ନା, ଚଳିବ। ମାନେ ଚଳିବ କ'ଣ, ଭଲ ଅଛି।
ଭଲ ଅଛି।
ଭଲ 3 ଷ୍ଟାର ରୁମ୍ ଅଛି, ଭଲ ରୁମ୍ ଅଛି, ବ୍ରେକଫାଷ୍ଟ ବି ଅଛି, ଡିନର୍ ବି ଅଛି, ଇନକ୍ଲୁଡ଼ ଅଛି ପ୍ୟାକେଜରେ। ଆଉ ତ ଏଇ କଥା, ଆମ ପାଖରେ ଲଗେଜ୍ ନାହିଁ, ଆଉ କ'ଣ କରିବା? ଏମିତି ମାତ୍ର ହେବ ବୋଲି। କିନ୍ତୁ ଏଇଟା ମୋର ଭୁଲ ନାହିଁ, ଭୁଲ ହେଉଛି ସେଇ ଲେଡ଼ିର, ହଁ କି ନାହିଁ? ସିଏ ନେବା କଥା ନଥିଲା ମୋର ବ୍ୟାଗ୍ ଫାର୍ଷ୍ଟ। ତ ସିଏ ମୋ ବ୍ୟାଗ୍ ନେଇଗଲା, ମୁଁ ତା ବ୍ୟାଗ୍ ନେଇକି ପଳେଇ ଆସିଲି।
ତ ତୋ ଭୁଲ ବି ହେଲା ନା?
ହଁ, ମୋର ବି ଭୁଲ ହେଲା ନା, ସେ କହୁଛି।
ନ ଆଣିକି ବସିଥାନ୍ତେ ସେଇଠି, ମୁହଁ ଖୋଲିକି ବସିଥାନ୍ତେ, ଲଗେଜ ମିଳିଲାନି ବୋଲିକି ସେ।
ସେଇଟା ବି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା।
ଡେଲି 2 ଦିନ ଠିଆ ହେଇଥାନ୍ତେ ସେଇଠି।
ସେଇ କଥା, ସେଇଟା ପ୍ରୋବ୍ଲେମ୍ ହେଇଥାନ୍ତା। ଚଲୋ ଫାଇନ୍, ସିଏ ତ କିନ୍ତୁ ଆଉ କ'ଣ ବି କରିପାରିଥାନ୍ତେ? ଆଉ ସେଇଟା ଯାହା ବ୍ୟାଗ୍ ଥିଲା ତାକୁ ସେତେବେଳେ ଫୋନ୍ କରିଥିଲେ ହେଇଥାନ୍ତା, କମ୍ ସେ କମ୍ ଆମେ ସେଇଠୁ କଲେକ୍ଟ କରିପାରିଥାନ୍ତେ। କିନ୍ତୁ ଏବେ ଡେଲିରୁ ଯାଇକିରି ଲଗେଜ୍ କଲେକ୍ଟ କରିବା ବହୁତ ହି ମୁସ୍କିଲ। ତ ଫାର୍ଷ୍ଟ ଇମ୍ପ୍ରେସନ୍ ଟିକେ ତ ଖରାପ ଯାଇଛି, ଦେଖାଯାଉ ଆଗକୁ କ'ଣ ହେଉଛି। ବଟ୍ ଆମେ ଭୁବନେଶ୍ୱରରୁ ଏୟାରପୋର୍ଟରୁ ଡେଲି ଏୟାରପୋର୍ଟ, ଡେଲି ଏୟାରପୋର୍ଟରୁ ବାଇ ରୋଡ଼ ସିମଲା।
ଆଗକୁ ଆମେ ବେଳ ଖରାପ।
ସିମଲା ପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। କିନ୍ତୁ ଏଠିକାର ରାସ୍ତା ଟିକେ ଡରାବନା ଥିଲା, ଆଉ ଲଗେଜ୍ ହଜିଗଲା, ଭୋମିଟିଂ ହେଲା, ଖାଇବା ଛାଡ଼ିଦିଅ, ଯାହା ଯେମିତି ମ୍ୟାନେଜେବଲ୍ ନା। ତ ଏବେ ଆମେ ଏଇଠି ଟିକେ ରାତିରେ ଗୋଟେ ନ୍ୟାପ୍ ନେଇଯିବା, କାହିଁକିନା ବହୁତ ଲେଟ୍ ହେଲାଣି। ଆଉ ସକାଳକୁ ଦେଖିବା କ'ଣ ହେଉଛି ନା କ'ଣ?
ସନରାଇଜ।
ସନରାଇଜ୍ ଦେଖିବା ସକାଳକୁ। ତ ଏବେ ପର୍ଯ୍ୟନ୍ତ, ଏବେ ପାଇଁ ଟିକେ ନେଇଯିବା ବ୍ରେକ୍।